24 ପ୍ରଗଣାରେ 2 ଜଣ ନର୍ସ ନିପା ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ଆଉ ସେମାନଙ୍କଠାରେ ରହିଥିବା ଲକ୍ଷଣ ନିପା ଭୂତାଣୁ ବୋଲି ପ୍ରାଥମିକ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ସେମାନଙ୍କର ନମୁନା ଏମ୍ସକୁ ପରୀକ୍ଷା ପାଇଁ ପଠାଯାଇଛି। ଆଉ ଉଭୟଙ୍କର ସ୍ବାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ସେମାନଙ୍କ ସଂସ୍ପର୍ଶରେ ଆସିଥିବା 120 ଜଣ ଲୋକଙ୍କୁ ଚିହ୍ନଟ କରାଯାଇଛି। ଉଭୟ ନର୍ସକୁ ଆଇସୋଲେସନରେ ରଖାଯାଇଛି। ସଂକ୍ରମଣ ରୋକିବାକୁ ଏକ ଜାତୀୟ ଯୁଗ୍ମ ସଂକ୍ରମକ ରେସ୍ପନ୍ସ ଦଳ ମଧ୍ୟ ଗଠନ ହୋଇଛି। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ପ୍ରତିଦିନ ଲୋକଙ୍କର ଯିବା ଆସିବା ଲାଗି ରହିଥିବାରୁ ଓଡ଼ିଶା ପାଇଁ ଭୟ ମଧ୍ୟ ବଢ଼ିଛି। ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ନିପା ଭୂତାଣୁ ଚିହ୍ନଟ ହୋଇନାହିଁ। ପଶ୍ଚିମବଙ୍ଗରେ ନିପା ଭାଇରସର ଦୁଇଟି ସନ୍ଦିଗ୍ଧ ମାମଲା ସାମ୍ନାକୁ ଆସିବା ପରେ କେନ୍ଦ୍ର ସରକାର ତତ୍ପର ହୋଇ ଉଠିଛନ୍ତି। କେନ୍ଦ୍ର ସ୍ବାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିବା ସହିତ ଫୋନ୍ରେ କଥା ହୋଇଛନ୍ତି। ସମସ୍ତ ପ୍ରକାର ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ନଡ୍ଡା। ବୈଷୟିକ, ଲଜିଷ୍ଟିକ୍ ଏବଂ ପ୍ରଶାସନିକ ସହାୟତା ଯୋଗାଇ ଦିଆଯାଉଛି। ପରୀକ୍ଷା, ନିରୀକ୍ଷଣ, ଚିକିତ୍ସା, ସଂକ୍ରମଣ ନିବାରଣ ଏବଂ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ଆବଶ୍ୟକୀୟ ସମ୍ବଳ ଉପଲବ୍ଧ କରାଯାଇଛି। ଆଉ ରାଜ୍ୟ ସରକାରଙ୍କୁ କଣ୍ଟାକ୍ଟ ଟ୍ରେସିଂ ଏବଂ ଅନ୍ୟାନ୍ୟ ପ୍ରତିଷେଧମୂଳକ ପଦକ୍ଷେପ କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ତେବେ ନିପା ଭାଇରସ କେମିତି ସଂକ୍ରମିତ ହୁଏ? ପଶୁ, ସଂକ୍ରମିତ ଖାଦ୍ୟ କିମ୍ବା ସିଧାସଳଖ ମଣିଷକୁ ନିପା ଭୂତାଣୁ ବ୍ୟାପିଥାଏ। ସଂକ୍ରମିତ ବ୍ୟକ୍ତିର ଲାଳ, ମଳ, ମୂତ୍ର ଏବଂ ରକ୍ତ ଜରିଆରେ ମଧ୍ୟ ନିପା ଭାଇରସ ସଂକ୍ରମଣ ହେବାର ଆଶଙ୍କା ଅଧିକ ରହିଥାଏ। ସେହିପରି ଆକ୍ରାନ୍ତ ବ୍ୟକ୍ତିଙ୍କଠାରେ ଜ୍ୱର ସହିତ ମୁଣ୍ଡବିନ୍ଧା, ଗଳା ଦରଜ ହେବା, ଡାଇରିଆ, ବାନ୍ତି, ମାଂସପେଶୀରେ ଯନ୍ତ୍ରଣା, ଶରୀରରେ ଯନ୍ତ୍ରଣା ଏବଂ ଶ୍ୱାସକ୍ରିୟାରେ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ ନିପା ଭୂତାଣୁରେ ସଂକ୍ରମଣ ହେଲେ। ତେବେ ଗୁରୁତର ଆକ୍ରାନ୍ତ ହୋଇଥିବା ବ୍ୟକ୍ତି କୋମାକୁ ମଧ୍ୟ ଚାଲିଯିବାର ଆଶଙ୍କା ମଧ୍ୟ ରହିଛି। ତେଣୁ ନିୟମିତ ହାତ ଧୋଇବା ସହିତ ସଂକ୍ରମିତ ଘୁଷୁରୀ ଏବଂ ବାଦୁଡ଼ିଙ୍କ ଠାରୁ ଦୂରେଇ ରହିବାର ଆବଶ୍ୟକତା ରହିଛି। ପୂର୍ବରୁ କେରଳରେ ମଧ୍ୟ ଅନେକ ଥର ଏଭଳି ନିପା ଭାଇରସ ସଂକ୍ରମଣ ଚିହ୍ନଟ ହୋଇଥିଲା। ନିପା ଭାଇରସ ସଂକ୍ରମଣ ଚିହ୍ନଟ ହେବା ପରେ କେରଳ ସରକାରଙ୍କ ପକ୍ଷରୁ ମଧ୍ୟ ଏହାକୁ ନେଇ ଅନେକ ସମୟରେ ଆମେ ଦେଖିଛୁ, କେରଳରେ ଭାଇରସ ବ୍ୟାପିବା ପରେ ସଂକ୍ରମଣ ମଧ୍ୟ ବ୍ୟାପୁଥିଲା।
ପ୍ରଥମେ ଇନଫେକ୍ସନ ଆମେ କେରଳରେ ଦେଖିଥିଲୁ, କିନ୍ତୁ ବର୍ତ୍ତମାନ ଯେଉଁ ପଶ୍ଚିମବଙ୍ଗରେ ଦେଖାଦେଇଛି ତା ହେଲ୍ଥ କେୟାର ପର୍ସନାଲ ମାନଙ୍କ ପାଖରେ ଦେଖାଦେଇଛି। 4ରୁ 14 ଦିନ ଭିତରେ ଏଇ ଭୂତାଣୁର ଲକ୍ଷଣ ଦେଖାଦେଇଥାଏ। ଓ ଲକ୍ଷଣ କହିଲେ ମୁଣ୍ଡ ବୁଲେଇବା, ଜ୍ୱର ଆସିବା, ଦେହ ହାତ ଗୋଡ଼ ଛେଚି କୁଟି ହବା, କାଶ ହବା, ଧଇଁ ସଇଁ ହବା, ଏହା ଦେଖାଦେଇଥାଏ। କିନ୍ତୁ ଆମେ କନଫର୍ମ କରୁ ଭାଇରାଲ ଟେଷ୍ଟିଂରେ, ତାହା RT-PCR ଦ୍ୱାରା ହେଇଥାଏ। ଦେଖନ୍ତୁ, ଏଇ ଭୂତାଣୁର କିଛି ଚିକିତ୍ସା ନାହିଁ, ଆମର ଆଣ୍ଟିଭାଇରାଲ ଡ୍ରଗ୍ସ କିଛି ନାହିଁ କି ଭ୍ୟାକ୍ସିନ୍ ମଧ୍ୟ ନାହିଁ, ଟୀକା ମଧ୍ୟ ନାହିଁ। ଏହା ଏମିତି ଗୋଟେ ଭୂତାଣୁ, ତା ବିରୁଦ୍ଧରେ ଆମର କିଛି ଏଯାଏଁ ଆମେ ବାହାର କରିପାରିନେ। ତ ବର୍ତ୍ତମାନ ଆମର ଯାହା ଯାହା ପ୍ରିକସନ୍ ଆମେ ନର୍ମାଲ କୋଭିଡ ପାଣ୍ଡେମିକ୍ ଟାଇମରେ ପ୍ରମୋଟ କରିଥିଲେ, ହାତ ଧୋଇବା, ମାସ୍କ ପିନ୍ଧିବା, କାହିଁକିନା ଏହା ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ ଯାଇପାରେ, ନିଶ୍ୱାସ ପ୍ରଶ୍ୱାସ ପ୍ରଦାହ କରିପାରେ, କାଶ, କଫ, ଗଳା ବସିବା, ଧଇଁ ସଇଁ ହେବା ଦେଖାଦିଏ।
ପଶ୍ଚିମବଙ୍ଗର 24 ପ୍ରଗଣାରେ 2 ଜଣ ନର୍ସ ନିପା ଭୂତାଣୁରେ ସଂକ୍ରମିତ ହେବା ଚିହ୍ନଟ ହେବା ପରେ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଚିନ୍ତା ସୃଷ୍ଟି ହେଉଛି, କାରଣ ଚିନ୍ତା ମଧ୍ୟ ବଢ଼ୁଛି, କାରଣ 2 ଜଣ ନର୍ସ ନିପା ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣାରେ 2 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମଧ୍ୟରେ ଲୋକମାନଙ୍କର ଚଳପ୍ରଚଳ ଲଗାତାର ଭାବରେ ଜାରି ରହିଛି। ତେଣୁ ଏଭଳି ପରିସ୍ଥିତିରେ ଏମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମଧ୍ୟ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ କଥା ମଧ୍ୟ ହୋଇଛନ୍ତି ଏବଂ କେଉଁଭଳି ପରିସ୍ଥିତିରେ ଭାଇରସର କଣ୍ଟାକ୍ଟ ଟ୍ରେସିଂ କରାଯାଇପାରିବ, ଯେଉଁ 2 ଜଣ ନର୍ସ ସଂକ୍ରମିତ ହୋଇଥିଲେ ସେମାନଙ୍କ ସଂସ୍ପର୍ଶରେ ଅନ୍ୟ କେଉଁମାନେ ସବୁ ଆସିଛନ୍ତି ତାହା ଚିହ୍ନଟ କରିବା ପାଇଁ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଉଛି। ଏହା ସହିତ ଓଡ଼ିଶାରେ ମଧ୍ୟ ସତର୍କ ଦୃଷ୍ଟିରେ ମଧ୍ୟ ସରକାର ରଖିଛନ୍ତି। ଲୋକଙ୍କୁ କେଉଁଭଳି ଭାବରେ ସତର୍କ ଦୃଷ୍ଟି ଅବଲମ୍ବନ କରାଯିବ, ସତର୍କତା ଅବଲମ୍ବନ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବିଶେଷ କରିକି ଲୋକମାନେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି, କାରଣ ନିପା ଭାଇରସର ବର୍ତ୍ତମାନ ସୁଦ୍ଧା କୌଣସି ଟୀକା ବା ମେଡିସିନ ବାହାରି ନାହିଁ। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣାରେ ଭାଇରସ ବର୍ତ୍ତମାନ ଚିହ୍ନଟ ହୋଇଛି 2 ଜଣ ସ୍ୱାସ୍ଥ୍ୟକର୍ମୀ ବା ନର୍ସଙ୍କ ଦେହରେ। ପୂର୍ବରୁ ଏଭଳି ସଂକ୍ରମଣ କେରଳରେ ମଧ୍ୟ ଦେଖିବାକୁ ମିଳିଥିଲା।